ଆପଣମାନେ ଜାଣିଥିବେ, ଶୁଣୁଥିବେ ମଧ୍ୟ, ଖବର ଜନସାଧାରଣଙ୍କ ପାଖେ ପହଞ୍ଚି ସାରିଲାଣି, ଗଣମାଧ୍ୟମରେ ବାର ବାର ବାଜୁଛି ଯେ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ ଆମ ଦେଶର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାଷାରେ ସେ ଅସଭ୍ୟ ଭାଷାରେ ତାଙ୍କର ମନ୍ତବ୍ୟ ରଖିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। କାରଣ କାର୍ଯ୍ୟଦକ୍ଷତାରେ ଏଠି ଗରିବ ଧନୀର କଥା ନଥାଏ, କିଏ କେମିତି କାମ କରୁଛି ତାକୁ ଲୋକ ଜନସାଧାରଣ ଦେଖନ୍ତି। ମୋର ଏଠି ପ୍ରଶ୍ନ ଯେ ସୋନିଆ ଗାନ୍ଧୀ ଏ କଥାଟି କହିଲେ ପୋର୍ ଲେଡି, ତାର ମାନେ ବୁଝିଛନ୍ତି? ଏ କଥା କାହିଁକି କହିଲେ ସିଏ? ସେ ନିଜେ ଚିନ୍ତା କରନ୍ତୁ। କାରଣ ବିଗତ ଦିନ ଦେଖିଥିଲୁ ତାଙ୍କର ପୁଅ ସଂସଦୀୟରେ ପବିତ୍ର ଗୃହରେ କିଭଳି ଭାବେ ଜଣେ ଆମର ବରିଷ୍ଠ ସାଂସଦଙ୍କୁ ଧକ୍କା ମାରିକି ତାଙ୍କ ଆଖି ପତା ପଠେଇଥିଲେ। ଆଜି ମା ଏଭଳିଆ ମନ୍ତବ୍ୟ ଦେଉଛନ୍ତି, ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବୋଧ ହୁଏ ତାଙ୍କ ଦଳରେ ଏ କଥା ଅଛି, ଏ ନୀତି ଅଛି, ଏ ଶିକ୍ଷା ଅଛି, ତେଣୁ ସେ ପ୍ରମାଣିତ କରିସାରିଲେଣି ବାର ବାର ମା ପୁଅ। ତେଣୁ ଆମେ ନିନ୍ଦା କରିବା ସହ ଆମେ ଅନୁରୋଧ ରଖୁଛୁ ସେ ଏ କଥାକୁ ଭୁଲ କ୍ଷମା ମାଗନ୍ତୁ। ସାରା ଭାରତବର୍ଷ ଏ କଥାକୁ ଦେଖୁଛି। ଆମର ଯିଏ ମହାମହିମ ରାଷ୍ଟ୍ରପତି ତାଙ୍କୁ କ୍ଷମା ମାଗନ୍ତୁ, ନଚେତ ଏ କଥା ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଆଜି ଖାଲି କୁଶପୁତ୍ତଳିକା ଦାହ କରୁଛି ସୋନିଆ ଗାନ୍ଧୀଙ୍କର, ଏ କଥାକୁ ପ୍ରତ୍ୟେକ ଘରକୁ ଘର ନେବ। କାରଣ କଂଗ୍ରେସର ଯେଉଁ ନୀତି ଆଦର୍ଶର କଥା କହୁଥିଲେ, ଆଜି ପ୍ରମାଣିତ ହେଇସାରିଲାଣି ସେ କେଉଁ ଭଳି ନୀତି ଆଦର୍ଶ ବଞ୍ଚନ୍ତି। ତାଙ୍କ ରକ୍ତରେ ଅଛି ଯେ ସେ ସମସ୍ତଙ୍କୁ ନିଜର ନୀତି ଆଦର୍ଶକୁ ଦେଖେଇକି ସମସ୍ତ ତଳେ ପକାଇବାର। ଆଜି ପ୍ରଧାନ ରାଷ୍ଟ୍ରପତିଙ୍କୁ କହିଲେ, କାଲି ଆଉ କାହାକୁ କହିବେ? ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମ୍ୟାଡ଼ାମ, ଗୋଟେ ରାଷ୍ଟ୍ରର ରାଷ୍ଟ୍ରପତି କହିଲେ ପ୍ରଥମ ନାଗରିକକୁ ଏଭଳି ବ୍ୟବହାର କରିବା।
ଦେଶର ସର୍ବୋଚ୍ଚ ନାଗରିକ, ଆମ ଓଡ଼ିଶା ମାଟିର ଝିଅ ସିଏ, ଆମେ ତାଙ୍କୁ ନେଇ ଗର୍ବ କରୁଛୁ ଆଜ୍ଞା। ଏଠି ମହିଳା ଗୋଟେ ମହିଳାଙ୍କୁ ଏଭଳିଆ ଅଶାଳୀନ ଭାଷାରେ କହିବ କେତେ ଦୂର ଯୁକ୍ତିଯୁକ୍ତ? ଏ କଥାକୁ ଜନସାଧାରଣ ସାରା ଭାରତବାସୀ କେବେ ଗ୍ରହଣ କରିବେ ନାହିଁ। ଏ କଥା ବିଗତ ଦିନ ଆମେ ଦେଖିଥିଲୁ ସଂସଦରେ ତାଙ୍କ ପୁଅ ରାହୁଲ ଗାନ୍ଧୀର କଥା, ଆଜି ମା ସୋନିଆ ଗାନ୍ଧୀ ମଧ୍ୟ ପ୍ରମାଣିତ କଲେ। ତେଣୁ ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମ୍ୟାଡ଼ାମ, କଂଗ୍ରେସ ବାରମ୍ବାର
ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ ଆମ ରାଷ୍ଟ୍ରପତିଙ୍କୁ ଦ୍ରୌପଦୀ ମୁର୍ମୁଙ୍କୁ, ସାରା ଭାରତବର୍ଷ ଦେଖୁ। କାରଣ ଆଜି ମହିଳା ଜଣେ ଆମ ସର୍ବଶ୍ରେଷ୍ଠ ନାଗରିକ, ଯିଏ ଆମର ରାଷ୍ଟ୍ରପତି, ଆମେ ଯାହାକୁ ଆମ ଓଡ଼ିଆ ମାଟିର ଝିଅକୁ ପାଇଛୁ, ତାକୁ ଏଭଳିଆ ଭାବେ ଯେଉଁ କଥାରେ ସେ ମନ୍ତବ୍ୟ ଦେଇଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ସେ କ୍ଷମା ମାଗନ୍ତୁ, ନଚେତ ଏ କଥା ଦୃଢ଼ତାର ସହ ରାଜରାସ୍ତାକୁ ଆଜି ଖାଲି ଇଏ ଦିଆହେଇଛି, କୁଶପୁତ୍ତଳିକା ଦାହ କରାଯାଇଛି। ଏ କଥା ପ୍ରତ୍ୟେକ ପରିବାରକୁ ନେବୁ, କଂଗ୍ରେସ ଭବନକୁ ଯିବ ଏ କଥା। ଆମେ ମହିଳାମାନେ
ମ୍ୟାଡ଼ାମ, କଂଗ୍ରେସ କହୁଛି ମୁଁ ଗରିବଙ୍କର ସରକାର ଥିଲା କଂଗ୍ରେସ, କ'ଣ ଗରିବ ଗୋଟେ କହିବାକୁ ଗଲେ ଆଦିବାସୀ ପରିବାରରୁ ଆମର ମହାମହିମ ରାଷ୍ଟ୍ର, ତାଙ୍କୁ ଏଭଳିଆ ବ୍ୟବହାର କରିବା।
ଆଜ୍ଞା ପ୍ରମାଣିତ ହେଲା ଗରିବଙ୍କ ପାଇଁ ଥିଲା। ଆମେ ଶୁଣିଥିଲୁ କଂଗ୍ରେସର ହାତ ଗରିବଙ୍କ ସାଥୀ। ଏ କଥା ପ୍ରମାଣିତ କ'ଣ ଆଜ୍ଞା କଲେ, କ'ଣ କରିଛନ୍ତି, କେତେ ମହିଳାଙ୍କୁ ସେ ସୁଦୃଢ଼ କଲେ, କେତେ ମହିଳାଙ୍କୁ ଆଗକୁ ବଢ଼ିବା ସାହସ ଦେଲେ। ତେଣୁ ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ କହିବା, କଂଗ୍ରେସ ସବୁବେଳେ ଅଭିଯୋଗ କରି ଆସୁଛି ଯେ ଯେତେବେଳେ ଟ୍ୟାକ୍ସ ବୋଝ ତଳେ ସାଧାରଣ ପରିବାର ମାନେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ରାଷ୍ଟ୍ରପତି ବିଜେପିର କଥା କହୁଛନ୍ତି, ସେଥିପାଇଁ ତାଙ୍କୁ ବିରୋଧ କରୁଛନ୍ତି।
ଆଜ୍ଞା ଆପଣ ଗୋଟିଏ କଥାରେ ବୁଝିଯିବେ, ପୁଅଟି ଜନ୍ମ ହେଲା ଆମେ ଭାବୁଛୁ ସୁନା ଚାମଚରେ ଖାଇଥିଲେ, ଆଜି ମା ମଧ୍ୟ ପ୍ରମାଣିତ କଲା ସୁନା ଚାମଚରେ ଖାଇଛି। ତେଣୁ ସିଏ ଗରିବଙ୍କ କଥା ବୁଝିପାରିବ ନାହିଁ। ତେଣୁ ଆଜି ଯେଉଁ ପୋର୍ ଲେଡି କହିଲା, ଗରିବ କ'ଣ ଧନୀ କ'ଣ ତା ସାମଞ୍ଜସ୍ୟ ଦେଖେଇ ସାରିଛନ୍ତି। ତେଣୁ ଆଉ ଅଧିକ କିଛି କହିବାର ନାହିଁ।